ପିଲାଟି ଦିନରୁ ଆମେ ଶୁଣି ଆସିଛେ ଯେ ବାଘ ହେଉଛି ଜଙ୍ଗଲର ରାଜା। ଯେଉଁଠି ଜଙ୍ଗଲ, ସେଇଠି ଜଙ୍ଗଲର ରାଜା ବାଘ। ବାଘର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ମା ଭଳି ତୁଲାଇଥାଏ ଜଙ୍ଗଲ। କିନ୍ତୁ ବର୍ତ୍ତମାନ ସମୟରେ ଆମ ମନୁଷ୍ୟ ସମାଜର ସୌକିନ ଜୀବନଶୈଳୀ ଯୋଗୁଁ ନିଜେ ବାସହରା ହୋଇପଡ଼ିଥିବାର ଦିଗରେ ଅଗ୍ରସର ହୋଇପଡ଼ିଛି ଜଙ୍ଗଲ। ସେହିପରି ମଣିଷର ବାସସ୍ଥାନର ଆୟୋଜନ ପ୍ରଣାଳୀ ବାସଶୂନ୍ୟ କରିବାରେ ଲାଗିଛି ଜଙ୍ଗଲର ରାଜା ବାଘ ସମେତ ଜଙ୍ଗଲରେ ବସବାସ କରୁଥିବା ଅନ୍ୟ ସମସ୍ତ ଜୀବଜନ୍ତୁମାନଙ୍କୁ, ଯେଉଁ କାରଣରୁ ବର୍ତ୍ତମାନ ପରିସ୍ଥିତିରେ ପୃଥିବୀରେ ବାଘ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଭଳି ଏକ ସଙ୍କଟାପନ୍ନ ପରିସ୍ଥିତିରେ ବ୍ୟାଙ୍କକର ରାଜଧାନୀ ଥାଇଲାଣ୍ଡରେ 80ରୁ ଉର୍ଦ୍ଧ୍ୱ ବାଘଙ୍କର ମୃତ୍ୟୁ ଘଟଣା ସମଗ୍ର ବ୍ୟାଘ୍ର ଜଗତର ଆସନ୍ନ ବିଲୁପ୍ତିର ଏକ ସଂକେତ ପରି ଉପଲବ୍ଧି ହେଉଛି। ହଁ, ଗୋଟେ କି ଦୁଇଟା ନୁହେଁ, ଏକାବେଳକେ 80ରୁ ଅଧିକ ବାଘ ପ୍ରାଣ ହରାଇଛନ୍ତି ଥାଇଲାଣ୍ଡର କାଞ୍ଚନବୁରୀ ପ୍ରଦେଶର ୱାଟଫା ଲୁଆଙ୍ଗଟା ବୁଆ ନାମକ ଏକ ମନ୍ଦିର ପ୍ରାଙ୍ଗଣରେ। ତେବେ ସେଠାକାର ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ଥାଇଲାଣ୍ଡର ଏକ ବିବାଦୀୟ ମନ୍ଦିରରୁ 147 ବାଘଙ୍କୁ ଉଦ୍ଧାର କରାଯାଇ ୱାଟଫା ଲୁଆଙ୍ଗଟା ବୁଆ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଥିରୁ 80ରୁ ଉର୍ଦ୍ଧ୍ୱ ବାଘଙ୍କର ସେଠାରେ ମୃତ୍ୟୁ ଘଟିଛି। ଜିନ୍ଗତ ସମସ୍ୟା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି। ସେଠାରେ ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ଅଭାବ ଅଭିଯୋଗ ହୋଇଥିଲା। ବାଘ କଙ୍କାଳ ବହୁ ମୂଲ୍ୟରେ ମନ୍ଦିରର କର୍ତ୍ତୃପକ୍ଷ ବିକ୍ରି କରୁଥିବା ମଧ୍ୟ ଗୁଜବ ପ୍ରଚାର ହୋଇଥିଲା। ଫଳରେ 2016 ମସିହାରେ ଅଭୟାରଣ୍ୟ କର୍ତ୍ତୃପକ୍ଷ ବାଘଗୁଡ଼ିକୁ ଉଦ୍ଧାର କରି ଅନ୍ୟତ୍ର ନେବା ଆରମ୍ଭ କଲେ। ସେମାନଙ୍କୁ ରାଚାବୁରୀ ପ୍ରଦେଶ ନିକଟବର୍ତ୍ତୀ ଦୁଇଟି ପ୍ରଜନନ କେନ୍ଦ୍ରରେ ରଖାଯାଇଥିଲା। 147 ବାଘରୁ ବର୍ତ୍ତମାନ ମାତ୍ର 61ଟି ବାଘ ବଞ୍ଚି ରହିଛନ୍ତି। ଜିନ୍ଗତ କାରଣରୁ ସେମାନେ ନୂଆ ପରିବେଶରେ ଖାପ ଖୁଆଇ ପାରିଲେନି ବୋଲି କୁହାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏକାବେଳକେ ଏତେ ସଂଖ୍ୟାରେ ବାଘଙ୍କର ଜୀବନ କେମିତି ଗଲା? ଏହା କେବଳ ରକ୍ଷଣାବେକ୍ଷଣ ଅଭାବରୁ ନା ଏହା ପଛରେ ଅନ୍ୟ କୌଣସି ବଡ଼ କାରଣ ରହିଛି, ତାହା ନିଶ୍ଚୟ ତଦନ୍ତ ସାପେକ୍ଷ। Bureau report, DTV Odia.